ବନ୍ଦେ ମାତରମ୍। ଆଜି ଆମେ ତ୍ରିକୋଣମିତିର ସାରଣୀ ଗୁଡ଼ିକ, ମୂଲ୍ୟ ଗୁଡ଼ିକ କିପରି ନିରୂପଣ କରିବା, ସେ ବିଷୟରେ କିଛି ଜାଣିବା। ଦେଖ, ABC ଆମେ ସମକୋଣୀ ତ୍ରିଭୁଜ ନେବା, ହେଲେ ଆମେ ଥିଟାକୁ ଆମେ 0 ଡିଗ୍ରୀ ଭାବିବା। ଆମେ ନବମ ଶ୍ରେଣୀରେ 30 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମେ ମୂଲ୍ୟ ଗୁଡ଼ିକ ଆମେ କାଢ଼ିଥିଲେ। ଆଜି ଆମେ 0 ଡିଗ୍ରୀରୁ, ଯେହେତୁ ଗୋଟେ ଗ୍ରାଫ ଉପରେ ଆମର ଗୋଟେ ବୃତ୍ତ ପରିପ୍ରକାଶ ହେଉଛି, ବୃତ୍ତୀୟ ପରିପ୍ରକାଶ ହେଉଛି, ଏ କେସରେ ଆମେ ତ୍ରିକୋଣମିତିର 360, 0 ଡିଗ୍ରୀରୁ 360 ଡିଗ୍ରୀ ପର୍ଯ୍ୟନ୍ତ ଆମେ ମୂଲ୍ୟ ନିରୂପଣ କରିପାରିବା। ଆମେ ମୂଳରୁ ଯେଉଁ ପଢ଼ିଥିଲେ, ଦେଖ, ବର୍ତ୍ତମାନ ଆମେ ଏଠି 0 ଡିଗ୍ରୀ ନେବା। ମନେକର sine theta equal to 0 degree। 0 degree କେବେ ବି ହେବନି, କାହିଁକି ନା ଏଠୁ ଏତିକି ଦୂରତା, ଏଇଟା ଯଦି 0 ହେଉଛି, କୌଣସି କୋଣ ସୃଷ୍ଟି ହିଁ କରେନି। BC ଉପରେ ହିଁ AC ରହିଛି। ଏଟାକୁ ଏ ବାଇ ବି କରିପାରିବେ। ଏସିରେ AC ଯାହା, BC ତାହା, କୌଣସି କୋଣ ହିଁ ସୃଷ୍ଟି କରିନି ଯଦି 0 ଡିଗ୍ରୀ। ତେଣୁ ସାଇନ୍ ଜିରୋ ଏକ ସଂଜ୍ଞା, ସାଇନ୍ ଜିରୋର ସଂଜ୍ଞା ଦେଇ ହିଁ ଦିଆଯାଇପାରିବ ନାହିଁ। ତେଣୁ ଏଠି ଦେଖ, ସାଇନ୍ ଜିରୋ କରାହେଲା। ତେଣୁ ଥିଟାର ସମ୍ମୁଖୀନ ବାହୁ ପି, ଥିଟାର ସଂଲଗ୍ନ ବାହୁ ବି, ବୃହତ୍ତମ ବାହୁ ଏଚ୍, କର୍ଣ୍ଣ। ଏବେ ସାଇନ୍ ଜିରୋ କାଢ଼ିବା। ପୂର୍ବରୁ କୁହାଗଲା ଯେ ସାଇନ୍ ଥିଟାର ସାଇନ୍ 0 ଡିଗ୍ରୀର କୌଣସି ଭ୍ୟାଲ୍ୟୁ କରାଯାଇପାରିବ ନାହିଁ। ମାନେ ସାଇନ୍ ଜିରୋର ଏକ ସଂଜ୍ଞାବିହୀନ ପଦ। ଏଥିପାଇଁ ଯେ ଏଇଠୁ ଏତିକି ଆମେ ମନେ କରିଲେ ଯେ ଏହା ଶୂନ ଏକକ, କିନ୍ତୁ ଶୂନ ବୋଲି କୌଣସି ଦୁଇଟି ରେଖା ମଧ୍ୟରେ ବ୍ୟବଧାନ କେବେ ଶୂନ ହୋଇପାରିବ ନାହିଁ। ଗୋଟିଏ ବିନ୍ଦୁ ସେଇ ବିନ୍ଦୁର ଦୂରତା ହେଉଛି ଶୂନ। ସେଥିପାଇଁ ଧରି ନେବା ଆମେ ଏଇଟା ଶୂନ ଏକକ, ଏଇଟା ଏକ, ଏଇଟା କେତେ ହେବ? ଏକ ହିଁ ହେବ। କାହିଁକି? କର୍ଣ୍ଣ ବୃହତ୍ତମ ବାହୁ ହେଲେ ମଧ୍ୟ ତାହା BC ସହିତ ହିଁ ସମାନ। ଏବେ କୁହାଗଲା ଏଇଟା BC ଯାହା ହେବ, AC ତାହା ହିଁ ହେବ, କାହିଁକିନା ଶୂନ ବୋଲି କୌଣସି ଦୂରତା ହିଁ ନାହିଁ, ଆମେ ଯାହା ମନେ କରିଲେ। ବର୍ତ୍ତମାନ ଏବେ ଦେଖିବା, ସାଇନ୍ ଜିରୋର ମୂଲ୍ୟ କାଢ଼ିବା। Sine theta, sine 0 degree equal to, ଏଇଟା ମୁଁ ଜିରୋ ନେଇଛେ, ଥିଟାର ସମ୍ମୁଖୀନ ବାହୁ P by H, 0 by sine 0 equal କେତେ? P by H, B by H, P by B ଆମେ ମୂଳରୁ ଜାଣିଛେ B by P। Sec theta equal to h by b, h by p, ଏଇଟା ଜାଣିଛେ। ପି କେତେ ଦେଲା? ପି 0 ବାଇ 1, 0। Sin 0 equal to 0. Cos 0, b by h, 1 by 1, 1. Then tan theta, p by b, p by b, 0 by 1. 0 by 1 କହିଲେ 0 ଦ୍ୱାରା ଆମେ ଭାଗ କଲେ 1 into 0, 0। P tan theta କହିଲେ p by b। ତେଣୁ 0 by 1 equal to 0, tan theta equal 0, tan 0 equal to 0. Cot 0, b by p, 1 by 0। ଭାଗ କ୍ରିୟାରେ ବା ଭଗ୍ନାଂଶରେ ଶୂନ ହରରେ ରହିଲେ ତାହାର ମୂଲ୍ୟ ନିରୂପଣ କରିହେବ ନାହିଁ, ତାର କୌଣସି ସଂଜ୍ଞା ହିଁ ନାହିଁ। ଆମେ ତାକୁ ଇନଫିନିଟିଭ ରୂପେ ଆମେ ରଖିବା। Cot 0 equal to infinity। Next, sec 0। Sec 0 କହିଲେ କ'ଣ ବୁଝିବା ଆମେ? Sec 0 କହିଲେ h by b, h by b, 1 by 1, 1। Cosec 0, 1 by 0, infinity, ସଂଜ୍ଞା ନାହିଁ। କାର କାର ଏଠି ସଂଜ୍ଞା ନାହିଁ ବୋଲି ଦେଖିଲେ ଆମେ ନା ଟେନ୍ ସରି, କଟ୍ ଜିରୋ ଆଉ କସେକ୍ ଜିରୋର ଆମେ ଯେତିକି ବି ମୂଲ୍ୟ ନିରୂପଣ କରିବା, ଆମେ 0 ଡିଗ୍ରୀରୁ ଥିଟାର ମୂଲ୍ୟ ବଡ଼ ହେଇଥିବାର ଅଛି, 90 ଡିଗ୍ରୀରୁ କମ୍ ହେଇଥିବାର ଅଛି, ତାହେଲେ ହିଁ ମୂଲ୍ୟ ବାହାରିବ। 0 ଡିଗ୍ରୀର, ଯେହେତୁ 0 ଡିଗ୍ରୀର ମୂଲ୍ୟ ହିଁ ଏଠି ବାହାରିବ ନାହିଁ। ବର୍ତ୍ତମାନ ଆମେ ଦେଖିବା 90 ଡିଗ୍ରୀ କେମିତି କାଢ଼ିବା। 90 ଡିଗ୍ରୀ ଗୋଟେ ତ୍ରିଭୁଜରେ ତ ଦୁଇଟି ସମକୋଣ ରହିପାରିବନି। ଏଇଟା ଯଦି 90 ଡିଗ୍ରୀ, ଏଟାକୁ ଯଦି ଆମେ 90 ଡିଗ୍ରୀ କଲେ ଏଇଟା 90 ଡିଗ୍ରୀ ହେଇଯିବ, ତା ତ୍ରିଭୁଜ ହିଁ ହେବ ନାହିଁ। ସେଥିପାଇଁ ଆମେ ମୂଳରୁ ପଢ଼ୁଛେ, ସାଇନ୍ 90 କରିବା ଆମେ। ସାଇନ୍ 90 ଡିଗ୍ରୀ କେତେ ହେବ ନା ସାଇନ୍ Sin 90 degree କହିଲେ, ସରି, sin 180 କଥା ଫାଷ୍ଟ ଦେଖିବା। Sin 180 କଥା ଦେଖିବା ଆମେ। Sin 180ରୁ ଆଣିପାରିବା କିମ୍ବା sin 90ରୁ ମଧ୍ୟ ଆଣିପାରିବା। ଦେଖ, sin 180 କହିଲେ ଯାହା, sin 180 degree minus 0 ତାହା। Sin 180 କହିବା ଯାହା, sin 180 minus 0 ତାହା। Sin 180 minus 0 equal to କେତେ? Sin 0 degree. Sin 180 minus theta equal to sin 0। ତେଣୁ sin 0 କେତେ? Sin 0 0। ତେଣୁ sin 180 0। Sin 0 ଯେହେତୁ 0, ତେଣୁ sin 180 0। Sin 90 ଯଦି କାଢ଼ିବା ଆମେ, ଏଇଟା ଆମେ ଦୁଇ ପ୍ରକାର କରିପାରିବା। Sin 90ର ଭ୍ୟାଲ୍ୟୁ, sin 90 ଡିଗ୍ରୀର ଭ୍ୟାଲ୍ୟୁ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ହେଲା sin 90 plus 0 କରିପାରିବା, 90 ପ୍ଲସ୍ ଥିଟା। ଆଉ ଗୋଟେ sin, ଏଠି କ'ଣ କରିପାରିବା ଆମେ? 180 ଡିଗ୍ରୀ ମାଇନସ୍ 90 କରିପାରିବା। 180 ଡିଗ୍ରୀ ମାଇନସ୍ 90 କରିପାରିବା। ଦେଖ, sin 90 plus theta equal to କେତେ? Sin 90 plus theta equal to cos theta। Cos theta ମାନେ କେତେ? 0। Cos 0 equal to 1। Cos 0 equal to 1। ତେଣୁ ଏଇଟା sin 90ର ମୂଲ୍ୟ କେତେ ଆସିଲା? 1। Sin ର 90 cos ର 0 ସହ ସମାନ। ଏଇଟା ଯଦି ଆମେ କାଢ଼ିବା, sin 180 minus theta equal to କେତେ? Sin theta, sin 90, sin 90 equal to 1। ତେଣୁ ଏଇଟା ଆମେ ବୁଝିଲେ କ'ଣ ନା sin 0 କାଢ଼ିବାର ବୁଝିଲେ। ଏବେ ଯଦି ଆମେ cos 1, cos କାଢ଼ିବା ଆମେ, ସେପରି cos 90 degree କାଢ଼ିବା। Cos 90 degree ଅର୍ଥ କ'ଣ? ଦେଖ, cos 90 ଡିଗ୍ରୀକୁ ମୁଁ 90 ଡିଗ୍ରୀ ପ୍ଲସ୍ 0 ଲେଖିବି। 0କୁ ମୁଁ ଥିଟା ରୂପେ ନେବି। ତ 0କୁ ମୁଁ ଥିଟା ନେବି, cos 90 plus theta equal to କେତେ ନା sin theta। Cos 90 plus theta equal to, ଆମେ ଆଗରୁ ପଢ଼ିଛେ, cos 90 plus theta equal to କେତେ ଏଠି? Cos 90 plus theta equal to minus sin theta। Minus sin theta ମାନେ 0। Sin 0 equal to କେତେ? Sin 0 equal to, ଯେହେତୁ 0, 0 କୌଣସି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତେଣୁ cos 90 equal to କେତେ? 0। Cos 90 equal to 0 ଆସିଲା। Cos 180 ଯଦି କାଢ଼ିବା ଆମେ, cos 180 degree, 180 ଡିଗ୍ରୀକୁ ଆମେ କେତେ ଲେଖିବା? ଦେଖ, 180 ଡିଗ୍ରୀ ଆସିଲା, cos 180 degree plus 0 ବା minus 0, 180 minus 0। Cos 180 minus theta equal to minus cos theta। Cos 0 equal to 0 ଆସିଥିଲା। Cos 0, sorry, cos 0 equal to କେତେ? Cos 0 equal to 1। ତେଣୁ cos 0 ଜାଗାରେ କେତେ ପକେଇବୁ? 1। ଏଟା ମାଇନସ୍ ଅଛି, ତେଣୁ cos 180 equal to କେତେ? ମାଇନସ୍ 1। ବର୍ତ୍ତମାନ ଯେ tan 0 କଥା ପଡ଼ିବ ହେଲା। ଦେଖ, tan କଥା ବୁଝିବା ଆମେ। Tan 90 degree କଥା ଏଠି ଦେଖିବା। ଏଇଠି ଆମେ tan 180 degree କଥା ଆଣିବା। ଆମେ 180 ଡିଗ୍ରୀ ଆଣିବା। ଦେଖ, ଏଠି କ'ଣ ଲେଖିବା? Tan 90କୁ ଆମେ 90 ଡିଗ୍ରୀ ପ୍ଲସ୍ 0 କରିବା। Tan 90 equal to 90 plus 0। 90 plus 0, tan 90 plus theta equal to କେତେ ନା ମାଇନସ୍ cot theta ମାନେ 0, 0 ଡିଗ୍ରୀ। Cot 0 କେତେ? Cot 0 ଯେ cot ଶୂନର ଯେହେତୁ ମୂଲ୍ୟ ନାହିଁ, cot ଶୂନର ଯେହେତୁ ମୂଲ୍ୟ ନାହିଁ, ତେଣୁ tan 90ର ମଧ୍ୟ ମୂଲ୍ୟ ନାହିଁ, ଇନଫିନିଟି। ଏବେ tan 180 ଦେଖିବା। Tan 180 କେତେ? 180 ଯାହା, tan 180 degree minus 0 degree ଲେଖିପାରିବି ମୁଁ। 180 ଶୂନ ଫେରିଲେ 180 ଡିଗ୍ରୀ ହିଁ ଆସିବ। ତେଣୁ tan 180 minus theta equal to କେତେ ନା ମାଇନସ୍ tan 0, theta ମାନେ 0 ଡିଗ୍ରୀ। Tan 0 କେତେ ଆସିଲା ଆମର? Tan 0 equal 0। ତେଣୁ minus 0 equal to 0। Tan, sorry, tan 180 equal to କେତେ ଆସିଲା? 0 ଡିଗ୍ରୀ ଆସିଲା। Tan 180 equal 0। ଏବେ ସେହିପରି ଆମେ କଟ୍ର କରିବା। କଟ୍କୁ ମଧ୍ୟ ସେହିପରି ଆମେ କରିପାରିବା ଏଇଠି। କଟ୍କୁ ଯଦି ନେବା, cot 90 plus theta equal to minus, cot 90 plus theta equal minus tan theta ମାନେ 0। ତେଣୁ tan 0 କେତେ? 0। ମାଇନସ୍ tan 0 ମାନେ 0, ମାଇନସ୍ 0 ଇକ୍ୱାଲ୍ 0। ତେଣୁ ଏଇଟା କ'ଣ ବୁଝିହେଲା? କଟ୍ 90ର ଭ୍ୟାଲ୍ୟୁ 0।
କଟ୍ 180, ସେପରି କଟ୍ 180 କହିଲେ କେତେ ଲେଖିବି ମୁଁ? 180 degree minus 0। ସେହିପରି ଆମେ 180 minus theta equal to minus cot theta 0। Cot ଜିରୋର ମୂଲ୍ୟ, କଟ୍ ଜିରୋର ମୂଲ୍ୟ ଇନଫିନିଟି, ତେଣୁ ମାଇନସ୍ ଇନଫିନିଟି। ତେଣୁ ଏଇଟା ଆର ମୂଲ୍ୟ ହିଁ ନାହିଁ। ବର୍ତ୍ତମାନ ଆମେ ସେକ୍ କଥା ଦେଖିବା। ସେମ୍ ଜିନିଷ ଏଠାରେ ଯଦି ଆମେ ରଖିବା ସେକ୍ କଥା, ଦେଖ, ସେକ୍ 90 ଡିଗ୍ରୀ, 90କୁ ମୁଁ 90 ପ୍ଲସ୍ ଥିଟା କଲି, same process. Sec 90 plus theta equal to କେତେ? Minus cosec theta. Cosec theta ମାନେ ଶୂନ। କସେକ୍ ଜିରୋ କେତେ? ଇନଫିନିଟି। ତେଣୁ ଆର ଆନ୍ସର ମଧ୍ୟ ଆମେ କେତେ ପାଇବା? ଅସଂଜ୍ଞା ନାହିଁ ହିଁ ପାଇବା ଆମେ। ତେଣୁ ସେକ୍ 90 ଡିଗ୍ରୀ କେତେ? ଇନଫିନିଟିଭ ଆସିଲା। ବର୍ତ୍ତମାନ ସେକ୍ କେତେ କରିବା? 180 ଡିଗ୍ରୀ। 180 ଡିଗ୍ରୀ ଲେଖିବା ଯାହା, 180 ମାଇନସ୍ 0 ଲେଖିବା ତାହା। ତେଣୁ ଏଇଟା ଆମେ କ'ଣ କରିବା? Sec 180 minus theta equal to minus sec theta, theta minus 0। Sec 0 କେତେ ଆସିଲା? 1। ତେଣୁ ମାଇନସ୍ 1। ଏଠି କେତେ ହେଲା? ମାଇନସ୍ 1 ହେଲା। ନେକ୍ସଟ ଆସିଲା କସେକ୍ର। କସେକ୍ର ଯଦି ଆମେ କରିବା ଏଠି କସେକ୍, ଏଇଠି ମଧ୍ୟ ଆମେ ସେହିପରି କସେକ୍ର କରିବା। କସେକ୍ 90 ଡିଗ୍ରୀ କହିଲେ 90 ପ୍ଲସ୍ ଥିଟା। ତେଣୁ ଏଠି ମଧ୍ୟ ଆମର କସେକ୍ ରହିଲା। Cosec 90 plus theta equal କେତେ? Cosec 90 plus theta equal to sec theta. Cosec 90 plus theta equal to sec theta. Sin ଆଉ cosec ର ପ୍ଲସ୍ ରହିବ। ତେଣୁ sec 0 କେତେ? Theta minus 0। Sec 0 equal to 1। ତେଣୁ cosec 90 degree equal to କେତେ? Cosec 90 degree equal to 1। Cosec 180 ଯଦି କରିବା, cosec 180 minus theta equal to, cosec 180 minus theta equal to cosec theta ହେବ। Cosec theta କହିଲେ କେତେ? 0। Cosec 0 equal to infinity. ତେଣୁ ଏଇଟା ହେବ ଆମର ଇନଫିନିଟି। ଏହିପରି ଆମେ ଜାଣିଲେ ମୂଲ୍ୟ ଗୁଡ଼ିକ ହେଲା। Cosec 0 ଇନଫିନିଟି, ସଂଜ୍ଞା ନାହିଁ। Cosec 90, cosec 91 ର ସଂଜ୍ଞା ନାହିଁ। ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ 30, 60 ଓ 45 ଡିଗ୍ରୀ କଥା ଆମେ ଆଗକୁ ପଢ଼ିବା। ଦେଖ, ଏବେ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ସଂଲଗ୍ନ ବାହୁଦ୍ୱୟ ପରସ୍ପର ସମାନ। ସୂକ୍ଷ୍ମ କୋଣ ଦ୍ୱୟ ପରିମାଣ କେତେ? 45 ଡିଗ୍ରୀ, 45 ଡିଗ୍ରୀ। ଏଇଟା 90 ଡିଗ୍ରୀ ଆସିଲା ଆମର। ତେବେ ଏଇଠି ଆମେ ଦେଖିବା ତ୍ରିଭୁଜ ABCରେ AB କାହା ସହ ସମାନ? BC ସହିତ ସମାନ। ତେଣୁ ଯାହାକୁ ଆମେ ଥିଟା ନେଇପାରିବା, ଆକୁ ଯଦି ଆମେ ଥିଟା ନେବା, ଥିଟାର ସମ୍ମୁଖୀନ ବାହୁ, ଥିଟାର ସଂଲଗ୍ନ ବାହୁ B, B equal to 1, ସମ୍ମୁଖୀନ ବାହୁ P, P equal to 1, Karna H equal to root 2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଇକ୍ୱାଲ୍ ଟୁ ବାହୁର ରୁଟ୍ 2 ଗୁଣ। ବାହୁ ଯଦି ଏକ ଭାଗ ହେଲା, କର୍ଣ୍ଣ ହେବ ରୁଟ୍ 2 ଭାଗ। ଏବେ ଦେଖିବା P by H, sine theta. Sine theta equal to କେତେ ନା ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, 1 by root 2। Cos theta, B by H, 1 by root 2। Tan theta, P by P, 1। Cot theta, B by P, 1 by 1, 1। Sec theta, H by B, root 2। Cosec theta, H by P, root 2 ହିଁ ଆସିଲା ଏଠି। ଏବେ ଏଇଠି ଆମେ 135ର ଯେତେବେଳେ ମୂଲ୍ୟ କାଢ଼ିବା, ସାଇନ୍ 135 ଡିଗ୍ରୀର ଆମେ ମୂଲ୍ୟ କାଢ଼ିବା, କେତେ ହେବ? ସାଇନ୍ 90 ଡିଗ୍ରୀ ପ୍ଲସ୍ 45 ଆମେ କରିପାରିବା। ସାଇନ୍ 90 ପ୍ଲସ୍ 45 କଲେ କେତେ ହେବ? Sine 90 plus theta equal to cos theta, cos 45 degree. Cos 45 କେତେ ଆସିଲା ଆମର? 1 by root 2, 1 by root 2। ତେଣୁ sine 135 equal to 1 by root 2। Cos 135 ସେଟା 90 ପ୍ଲସ୍ରେ କଲେ, ଆମେ 180 ମାଇନସ୍ରେ ବି ଆମେ କରିପାରିବା, 180 ମାଇନସ୍ 45 ବି ଆମେ କରିପାରିବା। Cos 180 minus 45 କେତେ? Cos 180 minus theta equal to minus cos theta. ଏଇଟା ଆମେ ଏଇଠି ଆମେ କସ୍ ମଧ୍ୟ ଲଗେଇ କରିପାରିବା। କସ୍ ଏଠି ଆମେ ଯଦି ଲଗେଇବା, cos 90 plus theta equal to minus sin theta. Minus sin 45 ହେଲେ 1 by root 2। ଏଇଠି ମଧ୍ୟ ମାଇନସ୍କୁ ମାଇନସ୍, କସ୍ 40 ହେଲେ 1 ବାଇ ରୁଟ୍ 2। ତେଣୁ କସ୍ 135ର ମୂଲ୍ୟ କେତେ? ମାଇନସ୍ 1 ବାଇ ରୁଟ୍ 2। ଏହିପରି ତୁମେ ଅନ୍ୟ ଗୁଡ଼ିକ 135ର ମୂଲ୍ୟ ମଧ୍ୟ ତୁମେ ନିରୂପଣ କରିପାରିବ। ଏବେ ଯଦି ଆମେ ଟେନ୍ର ମଧ୍ୟ ଏଇଟା କାଢ଼ିବା, କେତେ ହେବ ଟେନ୍ର? Tan 135 equal to 90 plus 45 କରିପାରିବା, 180 ମାଇନସ୍ 45 ଆମେ କରିପାରିବା। Tan 90 plus theta equal to minus cot 45। Minus cot 45 କଲେ 1, ତେଣୁ ଏଇଟା ହେବ ମାଇନସ୍ 1। ସେପରି cot 135 minus 1 ହିଁ ହେବ। Sin theta by cos theta, 1 by root 2 by 1 by root 2, 1 କଟିଲା, ମାଇନସ୍ 1 ରହିଲା। ସେପରି sec 120 135 ଦେଖ, sec 135 ଯେତେବେଳେ ଆମେ କାଢ଼ିବା, sec 90 degree plus 35 କିମ୍ବା 180 ମାଇନସ୍ 45 କରିବା। Sec 90 plus theta କେତେ? Minus cosec 45। Cosec 45 କେତେ? ରୁଟ୍ 2। ତେଣୁ ମାଇନସ୍ ରୁଟ୍ 2 ଆସିବ ଏଠି, ମାଇନସ୍ ରୁଟ୍ 2 ଆସିବ। ଯଦି ଆମେ cosec କରିବା, cosec 135 କରିବା, ଏଠି cosec 135 କରିବା, cosec 90 plus 45, cosec 90 plus 45 equal to sec 45। Sec 45, sec 45 କେତେ? ରୁଟ୍ 2। ତେଣୁ cosec 45 ହେବ ରୁଟ୍ 2। ଏଗୁଡ଼ିକ ଆମେ ସବୁ ମୂଲ୍ୟ ଗୁଡ଼ିକ ଜାଣିଲେ, ଆଗକୁ ଆମେ ଗଣିତରେ ଏଗୁଡ଼ିକର ପ୍ରୟୋଗ କରିବା। ଧନ୍ୟବାଦ।